ସବୁଠି ଭାଙ୍ଗୁଛି ବିଜେଡି। ଦଳ ହାରିବା ପରେ ସବୁଠି ଅସ୍ତିତ୍ୱ ହରାଉଛି ଦଳ। ନବୀନ ନେଇପାରନ୍ତି ନିଷ୍ପତ୍ତି, ଓଡିଶା ଆସିବେ ଅରୁଣ। ପୁତୁରା ହାତକୁ ନବୀନ ଟେକିଦେବେ ସମସ୍ତ ଦାୟିତ୍ୱ। ରାଜ୍ୟସଭା ନିର୍ବାଚନ ପରେ ଜଗତସିଂହପୁରରେ ସବୁଠୁ ବଡ଼ ଆହ୍ୱାନର ସାମ୍ନା କଲାଣି ବିଜେଡି। ଦଳରେ ଥିଲେ ମଧ୍ୟ ସଂଗଠନ ସାଥୀରେ ନାହାନ୍ତି ନେତା। ବିଜେଡି କ୍ୟାମ୍ପରେ କାହା ସହ କାହାର ମନ ମିଶୁନି। ଏକଦା ବିଜେଡିର ଗଡ଼ ଥିଲା ଜଗତସିଂହପୁର। 24 ନିର୍ବାଚନରେ ଗଡ଼ ଦୋହଲିଲା। ଆଉ ରାଜ୍ୟସଭା ନିର୍ବାଚନ ପରେ ବିଜେଡି ବ୍ୟାକଫୁଟକୁ ଠେଲି ହୋଇଯାଇଛି। କ୍ରସ୍ ଭୋଟିଂ କରି ନିଲମ୍ବିତ ହୋଇଥିବା ବିଧାୟକ ରମାକାନ୍ତ କ୍ୟାମ୍ପ ବଦଳାଇବା ସୁଯୋଗରେ ଅଛନ୍ତି। ଅନ୍ୟପଟେ ଜିଲ୍ଲାରେ ଶଙ୍ଖ ଶିବିରର ତୁଙ୍ଗ ନେତାଙ୍କ ଶିବିର ଅତାବର ଦେଖି କର୍ମୀ କରଛଡ଼ା ଦେଲେଣି। ଅନ୍ୟପଟେ ଜିଲ୍ଲାରେ ଶଙ୍ଖ ଶିବିରର ତୁଙ୍ଗ ନେତାଙ୍କ ନୀରବ ଅବତାର ଦେଖି କର୍ମୀ କରଛଡ଼ା ଦେଲେଣି। ସଂଗଠନ ଶକ୍ତିହୀନ ହେଉଥିବା ବେଳେ 24 ନିର୍ବାଚନରେ ବିଜେଡିକୁ ଆମଦାନୀ ହୋଇଥିବା ନେତା ଦଳୀୟ ଫୋରମରୁ ବାହାରି ଅସ୍ତିତ୍ୱ ବଞ୍ଚାଇବାକୁ କରୁଛନ୍ତି ଏକାକୀ ଲଢ଼େଇ, ଯାହା ଜଗତସିଂହପୁରରେ ବିଜେଡି ରାଜନୀତିକୁ ଅସ୍ଥିର କରିଛି। ସେପଟେ କ୍ରସ୍ ଭୋଟିଂ ପାଇଁ ରମାକାନ୍ତଙ୍କୁ ନେଇ ହୋଇଥିବା ପ୍ରତିବାଦ କେବଳ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ସୀମିତ ନାହିଁ। ଏହା ଭିତରେ ନିଲମ୍ବିତ ରମାକାନ୍ତ ବିଜେପି ମୁହାଁ ହୋଇଥିବା ବେଳେ ତିର୍ତ୍ତୋଲ ରାଜନୀତିକ ଗଣିତ ଓଲଟପାଲଟ ହେବାର ସମ୍ଭାବନା ମଧ୍ୟ ବଢ଼ିଛି। ବିଜେଡି ସଂଗଠନର ମଙ୍ଗ ତିର୍ତ୍ତୋଲ ଧରିବ କି, ତାକୁ ନେଇ ଆରମ୍ଭ ହୋଇଛି ଛକାପଞ୍ଝା। କେବଳ ତିର୍ତ୍ତୋଲ ନୁହେଁ, ଜଗତସିଂହପୁର ବିଜେଡି ରାଜନୀତିକୁ ଅସ୍ଥିର କରିଛି ନେତାଙ୍କ ମୁଡମିଜାଜ। 24 ନିର୍ବାଚନରେ କଂଗ୍ରେସ ଛାଡ଼ି ପାରାଦୀପରେ ବିଜେଡି ପ୍ରାର୍ଥୀ ଗୀତାଞ୍ଜଳିଙ୍କ ପାଇଁ ପ୍ରଚାର କରୁଥିବା ବାପି ସର୍କଲ ଏବେ ସମାନ୍ତରାଳ ସଂଗଠନ ଜରିଆରେ ଆଗକୁ ବଢ଼ୁଛନ୍ତି। ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ ଭୁବନେଶ୍ୱରରେ ଅଧିକ ନିର୍ବାଚନ ମଣ୍ଡଳୀରେ କମ୍ ସମୟ କାଟୁଛନ୍ତି। ସେଭଳି ଜଗତସିଂହପୁର ଆସନରେ ବିଜେପିକୁ ଚେକ୍ ଦେବାକୁ ହାତ ମିଳାଇଥିଲେ ପ୍ରଶାନ୍ତ ଓ ଚିରଞ୍ଜୀବୀ। ହେଲେ ନିର୍ବାଚନ ପରାଜୟ ପରେ ପ୍ରଶାନ୍ତ ସଂଗଠନରେ ସେତଟା ସକ୍ରିୟ ନାହାନ୍ତି। ଚିରଞ୍ଜୀବୀ ବିଜେଡି ଶିବିରରୁ କରଛଡ଼ା ଦେବା ଆରମ୍ଭ କରିଛନ୍ତି। କେବଳ ବାଲିକୁଦା ଏରସମାରେ ବିଧାୟକ ଥିବାରୁ ବିଜେଡି ନିଜର ଉପସ୍ଥିତି ଜାହିର କରିବାରେ ସକ୍ଷମ ହୋଇଛି। ଜିଲ୍ଲାରେ କଂଗ୍ରେସ ଏକରକମ ଶୂନ ହୋଇଥିବା ବେଳେ ବିଜେଡିର ସାଂଗଠନିକ ନିଷ୍କ୍ରିୟତାର ଫାଇଦା ଉଠାଇବା ଲକ୍ଷ୍ୟରେ ରହିଛି ଶାସକ ବିଜେପି। Bureau report, Doorbarta news.
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.